ଏଥିପାଇଁ ପ୍ରେସ୍ ମିଟ୍ ଡକାଗଲା ଯେ ବିଭିନ୍ନ ଦଳର ଲୋକ ଆମେ ଚେୟାରମ୍ୟାନ୍ ଗଢ଼ିଛୁ, ଆମ ପାଖରେ ସଂଖ୍ୟାଗରିଷ୍ଠତା ଅଛି ବୋଲି କହୁଛନ୍ତି। ତେଣୁକରି ସେଇଟା ସବୁ ଗୁଜବ। ଆମ ପାଖରେ ସଂଖ୍ୟାଗରିଷ୍ଠତା ଅଛି, ଆମେ ଚେୟାରମ୍ୟାନ୍ କରିବୁ। ପୂର୍ବ ଦିନରେ ବି ତିନି ତିନି ଥର କୋରାପୁଟରେ ରେକର୍ଡ଼ ଅଛି, କୋରାପୁଟ ପଞ୍ଚାୟତ ସମିତିରେ କଂଗ୍ରେସ ଦଳର ହିଁ ଚେୟାରମ୍ୟାନ୍ ହେଇଛି, ଏଥର ବି ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ବିଭିନ୍ନ ଦଳର ଲୋକ ଆମ ପାଖରେ ସଂଖ୍ୟାଗରିଷ୍ଠତା ଅଛି ବୋଲି କହୁଛନ୍ତି, କିନ୍ତୁ ଆମ ପାଖରେ ସଂଖ୍ୟାଗରିଷ୍ଠତା ଅଛି, ଆମର ଚେୟାରମ୍ୟାନ୍ ହିଁ ଏଥର ବି ହେବ। ଆମ ପାଖରେ 10 ଅଛନ୍ତି ବର୍ତ୍ତମାନ, 14ରୁ 10 ଅଛନ୍ତି। ସେମାନେ ତ ବର୍ତ୍ତମାନ ସୁଦ୍ଧା ନେଇଗଲା ଭଳିଆ ସେମିତି କିଛି ଚାନ୍ସ ନାହିଁ, କିନ୍ତୁ ତାଙ୍କୁ ସେ ଘୋଡ଼ା ବେପାର ଆରମ୍ଭ କରିବେ, କିନ୍ତୁ ସେଥିରେ କିଛି ଫଳ ତାଙ୍କୁ ମିଳିବ ନାହିଁ। ଆମ ପାଖରେ 10 ଅଛନ୍ତି, ସେ ଗୁଜବ କରିକି ବିଭ୍ରାଟ କରିବା ପାଇଁ ଚେଷ୍ଟା କରୁଥିବେ। ଆଉ ନମିତା ମାଝୀ ହେବେ ଭାଇସ୍ ଚେୟାରମ୍ୟାନ୍ଟା। ଆମେ ତାର ଟାଇମ୍ ଅଛି, ତାକୁ ଆମେ କିଛି ଡିସାଇଡ଼୍ କରିନୁ, ତା ଟାଇମ୍ ଆସିଲେ ତାକୁ ଡିସାଇଡ଼୍ କରିବୁ।
ଏ 30 ସ୍ତରୀୟ ପଞ୍ଚାୟତ ରାଜର ଇଲେକ୍ସନରେ ଆମେ ସବୁ ଆମେ ମିଶିକରି 10 ଜଣ ଅଛୁ। ଆଉ ସେମାନେ ମୋର କ୍ୟାଣ୍ଡିଡେଟ୍ ଗୁଡ଼ା ଘରେ ଅଛନ୍ତି, ଆଉ ସେମାନେ ମୋତେ ଚାହୁଁଛନ୍ତି ଯେ ଆଉ ଥରେ ବ୍ଲକର କେମିତି ଅଧ୍ୟକ୍ଷା ହେବ ଆଉ ଲୋକମାନର ଯାହା କାର୍ଯ୍ୟ କରିବେ ବୋଲି ସେମାନେ ଚାହୁଁଛନ୍ତି। ଆଉ ପୁଣି ମୁଁ ଆଉ ଥରେ 2022ର ଆଉ ଥରେ ମୁଁ କୋରାପୁଟ ବ୍ଲକର ଅଧ୍ୟକ୍ଷା ଭାବରେ ଗ୍ରହଣ କରିବାକୁ ଆମେ ଯାଉଛୁ। ଆଉ ତାହିଁରେ ମୁଁ ଆଉ ଥରେ ଯା ଲୋକମାନର କାର୍ଯ୍ୟ କରିବୁ ମିଶି। ମୁଁ 2007 2 ମସିହାରୁ କଂଗ୍ରେସ ତରଫରୁ ଯା ବ୍ଲକର ଅଧ୍ୟକ୍ଷା ଏବେ ପଞ୍ଚମ ଥରକୁ ଛୁଉଁଛୁ। 2007ରୁ ଏବେ 2ରୁ ଏବେ 2000 ଏଇଟା 2000 ମସିହାରୁ 22। ତାପରେ ପୁଣି ଆମେ ଆଉ ଲୋକମାନଙ୍କୁ କେମିତି ଆମର ପାଖରେ ଅଛନ୍ତି ବିଜେଡ଼ି ବାଲା ଅନ୍ତସନ୍ତ ହେଇକରି ସେମାନେ ଦାଁ ଦବଳ ହେଇକରି ଅର୍ଥ ବଳ ଦେଖାଇକରି ଆମେ କ୍ୟାଣ୍ଡିଡେଟ୍ ନେଇକରି ଆମେ ଚାହିଁବୁ ବୋଲିକରି କହୁଛନ୍ତି। ସେମାନେ କେବେ କରିପାରିବେ ନାହିଁ। ଆମେ କଂଗ୍ରେସ ତରଫରୁ ଆଉ ଥରେ ଆମେ କୋରାପୁଟ ବ୍ଲକରେ ଚେୟାରମ୍ୟାନ୍ ବସିବୁ, ଆଉ ପୁନର୍ବାର ଆଉ ଭାଇସ୍ ଚେୟାରମ୍ୟାନ୍ ମିଶା ବସିବୁ। ଆଉ ଆମେ ସମସ୍ତେ ଏକମତ ହେଇକରି ଲୋକର ସବୁ କାର୍ଯ୍ୟ।